ନିର୍ମାଣାଧୀନ ବିଦେଶୀ ମଦ ଦୋକାନକୁ ନେଇ ତାତିଲେ ଶତାଧିକ ମହିଳା ଓ ଯୁବଗୋଷ୍ଠୀ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ତାଳିଆମ୍ବାଠାରେ। ଏହି ନିର୍ମାଣାଧୀନ ବିଦେଶୀ ମଦ ଦୋକାନଟି ତାଳିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ଗାଁ ପାଖରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ମନ୍ଦିର, ଚାଷ ଜମି, ପୋଖରୀ, ସାପ୍ତାହିକ ହାଟ ମଧ୍ୟ ରହିଛି। ତେବେ ସେହି ରାସ୍ତାରେ ପୋଖରୀକୁ ଗାଧୋଇବା ପାଇଁ ଏବଂ ଚାଷୀମାନେ ଚାଷ କରିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାନ୍ତି। ତେବେ ଏହି ପ୍ରକାର ଗ୍ରାମବାସୀ ନୀତିଦିନିଆ କାର୍ଯ୍ୟ ସେହି ରାସ୍ତାରେ ସମ୍ପାଦନ କରିଥାନ୍ତି। ଯଦି ମଦ ଦୋକାନଟି ହେଲା, ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅସାମାଜିକ କାର୍ଯ୍ୟ ନିଶ୍ଚିତ ଭାବେ ବଢ଼ିବ ଓ ଗାଁର ସୁଖୀ ପରିବାର ନଷ୍ଟ ହେବ ବୋଲି ଆଶଙ୍କା କରିବା ସହ ଗତ 10 ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ ଲିଖିତ ଜଣାଇଥିଲେ।
ଆନ୍ଦୋଳନ କରାହେଇଛି। ମଦ ଦୋକାନ ଏଠି ଖୋଲା ହେଉଛି, ପାଖରେ ମନ୍ଦିର ଅଛି, ପାଖରେ ସ୍କୁଲ ଅଛି, ପାଖରେ ପୋଖରୀ ଅଛି। ଏଇଠି ସେଇ ମଦ ଦୋକାନ ଖୋଲା ନ ହେବା ପାଇଁ ବୋଲିକି ଆଜି ଆନ୍ଦୋଳନ ଜାରି ରହିଛି। କଲେକ୍ଟର ସାର୍ଙ୍କୁ ଲେଖିକି ବି ଆମେ ଦେଇଥିଲୁ, କିନ୍ତୁ କଲେକ୍ଟର ସାର୍ ତାଇର ଆନ୍ସର୍ ଦେଲେ ନାହିଁ। ମଦ ଦୋକାନ ବାଲା କହୁଛି କଲେକ୍ଟର ସାର୍ ଆମକୁ ପରମିସନ୍ ଅର୍ଡ଼ର ଦେଇଛି। ଯଦି କଲେକ୍ଟର ସାର୍ ପରମିସନ୍ ଅର୍ଡ଼ର ଦେଇଛି, ଆଉ କେଉଁଠି ଜାଗା ଦେଖାଇଲେ ନାହିଁ? ମାନେ ଏଇଠି କେତେ ପୁଅ ପିଲା ଆସୁଛନ୍ତି, ଯାଉଛନ୍ତି, କେତେବେଳେ କେଉଁ ଝିଅ ଯଦି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବ, ସେଠି ହଠାତରେ ଯଦି ଟେକିନିକି ରେପ୍ କରିଦେବେ, ସେଠି ଦାୟୀ କିଏ ହେବ? ସରକାର ଦାୟୀ ହେବ? ପାଖରେ ବସ୍ତି ଅଛି, ଗାଁ ଅଛି, ପାଖରେ ଲାଗିକି ମଦ ଦୋକାନ ଲାଗିକି ଏକା ଅଛି ବସ୍ତିଟା। ଆଗାମୀ ଦିନରେ ଯଦି ବନ୍ଦ ନ କରେ ସରକାର ସହିତ ଲଢ଼େଇ କରିବୁ, ରୋଡ଼ ରାସ୍ତା ହୁଲେଇବୁ।
यहाँ मंद का दुकान हो रहा है बोल करके सब लोग हम दावी करने आए हैं। बंद करे यहाँ का दुकान को, कुछ दूसरा दुकान करे, मंद दुकान मत करे, बियर दुकान मत करे। बहुत लोग को नुकसान होगा। छोटे छोटे बच्चे लोग पी कर यहाँ वहाँ सोएंगे, पड़े रहेंगे तो नुकसान तो होगा घर वालों को। साइड में तो घर है, सामने तालाब है, खेत है, वहाँ तो पड़ेगा ही बियर का बॉटल। नहीं, बंद करना पड़ेगा।
କିନ୍ତୁ ମଦ ଦୋକାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ କରିନାହାନ୍ତି। ତେଣୁ ଆଜି ଅସନ୍ତୋଷ ପ୍ରକାଶ କରି ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଝରିଗାଁ ବ୍ଲକର ତାଲିଅମ୍ବାଠାରେ ନୂତନରେ ନିର୍ମାଣ ହେଉଥିବା ବିଦେଶୀ ମଦ ଦୋକାନକୁ ଘୋର ବିରୋଧ କରିବା ସହ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଉମରକୋଟ ବ୍ଲକରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।